ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରୋଷେଇ ଘରେ ରଖନ୍ତୁ ଏହିସବୁ ଜିନିଷ, ନହେଲେ ହୋଇଯିବେ ଗରିବ। ଅକାଳରେ ମାଡ଼ି ବସିବ ସମସ୍ୟା ହିଁ ସମସ୍ୟା। ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଓ କେବେ ବି ଟଙ୍କାର ଅଭାବ ନ ରହୁ, ଏହା ସମସ୍ତେ ଚାହାନ୍ତି। କିନ୍ତୁ ବେଳେବେଳେ ଆମ ଜଣାନ୍ତରେ କିମ୍ବା ଅଜଣାନ୍ତରେ ଆମେ ଛୋଟ ଛୋଟ ଭୁଲ କରିଦେଉ, ଯାହାଫଳରେ ଘରେ ସୁଖ ଓ ଧନ ସମ୍ପତ୍ତି ଅଧିକ ସମୟ ପର୍ଯ୍ୟନ୍ତ ରହିପାରେ ନାହିଁ। ଯେତେ ଆୟ ହେଉଥିଲେ ମଧ୍ୟ ସବୁବେଳେ ଅର୍ଥାଭାବ ସହ ଘରେ ଅଶାନ୍ତି ଲାଗି ରହେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ରୋଷେଇ ଘରକୁ ସଫାସୁତୁରା ରଖିବା ଆବଶ୍ୟକ, କାରଣ ଏଠାରେ ଗୃହଲକ୍ଷ୍ମୀ ବାସ କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ସବୁବେଳେ କିଛି ଜରୁରୀ ଜିନିଷ ରହିବା ଉଚିତ। ଯଦି ଏହି ଜିନିଷ ନଥାଏ, ତେବେ ଘରେ ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ବିବାଦ ବଢ଼ିବାର ଆଶଙ୍କା ଥାଏ। ତେଣୁ କିଛି ଜିନିଷକୁ ସର୍ବଦା ରୋଷେଇ ଘରେ ମହଜୁଦ ରଖିବା ଉଚିତ, ଯେପରି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସରିନଯାଏ, ସେଥିପ୍ରତି ଧ୍ୟାନ ରଖିବା ଆବଶ୍ୟକ। ଆସନ୍ତୁ ଜାଣିବା ସେ ଜିନିଷ ଗୁଡ଼ିକ କ'ଣ। ହଳଦୀ। ଆମ ପରମ୍ପରାରେ ହଳଦୀକୁ ଏକ ପବିତ୍ର ପଦାର୍ଥ ଭାବରେ ବିବେଚନା କରାଯାଏ। ଏହା ସୌଭାଗ୍ୟ, ସ୍ୱାସ୍ଥ୍ୟ ଏବଂ ସକାରାତ୍ମକ ଶକ୍ତିର ପ୍ରତୀକ ଅଟେ। ଯଦି ଏହା ରୋଷେଇ ଘରେ ସମ୍ପୂର୍ଣ୍ଣ ଭାବରେ ସରିଯାଏ, ତେବେ ଘରେ ଶୁଭତା ହ୍ରାସ ପାଏ। ଏହା ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଲୁଣ। ଲୁଣ ବିନା ରୋଷେଇ ସମ୍ଭବ ନୁହେଁ। ସେହିପରି ଲୁଣକୁ ଜୀବନରେ ଭଲ ସମ୍ପର୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ପାରିବାରିକ ସମ୍ପର୍କରେ ଘନିଷ୍ଠତାକୁ ପ୍ରତିଫଳିତ କରେ। ଯଦି ରୋଷେଇ ଘରେ ଲୁଣ ସରିଯାଏ ବା ନଥାଏ, ତେବେ ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ଏବଂ ଭୁଲ ବୁଝାମଣା ଆରମ୍ଭ ହୋଇଥାଏ। ତେଣୁ ରୋଷେଇ ଘରେ ସର୍ବଦା ଲୁଣ ମହଜୁଦ ରଖିବା ଉଚିତ। ପାଣିପାତ୍ର। ରୋଷେଇ ଘରେ ସଫା ପାତ୍ରରେ ପାଣି ରଖିବା ଉଚିତ। ପାଣି ହେଉଛି ଜୀବନର ଚାବିକାଠି। ଏହା ଶକ୍ତି ଏବଂ ଶାନ୍ତି ପ୍ରଦାନ କରେ। ବାସ୍ତୁ ଅନୁସାରେ ଯଦି ଘରେ ପାଣିପାତ୍ର ନାହିଁ କିମ୍ବା ପାଣି ସମ୍ପୂର୍ଣ୍ଣ ସରିଯାଏ, ତେବେ ଏହା ଜୀବନରେ ସମସ୍ୟା ସୃଷ୍ଟି କରେ। ତେଣୁ ରୋଷେଇ ଘରେ ସର୍ବଦା ସଫା ପାଣି ରଖିବା ପ୍ରତି ଧ୍ୟାନ ଦେବା ଉଚିତ। ଚାଉଳ। ପ୍ରାୟ ସମସ୍ତଙ୍କ ଘରେ ଭାତକୁ ମୁଖ୍ୟ ଖାଦ୍ୟ ଭାବରେ ଖିଆଯାଇଥାଏ। ମାତ୍ର ଏହା ରୋଷେଇ ଘରୁ ସମ୍ପୂର୍ଣ୍ଣ ଭାବରେ ସରିଯିବା ଦାରିଦ୍ର୍ୟର ସଂକେତ ବୋଲି ବିବେଚନା କରାଯାଏ। ଚାଉଳ କେବଳ ଦେବୀ ଲକ୍ଷ୍ମୀଙ୍କୁ ପ୍ରତିନିଧିତ୍ୱ କରେ ନାହିଁ, ବରଂ ଏହା ଶୁକ୍ର ଗ୍ରହ ସହିତ ମଧ୍ୟ ଜଡ଼ିତ। ଯଦି ରୋଷେଇ ଘରେ ଚାଉଳ ସରିଯାଏ, ତେବେ ଆର୍ଥିକ ସମସ୍ୟା ଦେଖାଦେଇପାରେ। ତେଣୁ ଚାଉଳ ସରିବା ପୂର୍ବରୁ ଏହାକୁ ଆଣି ରୋଷେଇ ଘରେ ରଖିବା ଉଚିତ। ଚିନି। ଚିନି ହେଉଛି ମଧୁର ଜୀବନ, ସୁଖ ଏବଂ ଶାନ୍ତିର ପ୍ରତୀକ। ଯଦି ରୋଷେଇ ଘରେ ଚିନି ସରିଯାଏ, ତେବେ ଘରେ ମଧୁରତା କମିଯାଏ ବୋଲି ବିଶ୍ୱାସ କରାଯାଏ। ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କକୁ ପ୍ରଭାବିତ କରେ। ତେଣୁ ରୋଷେଇ ଘରେ ସବୁବେଳେ ଚିନି ରଖିବା ଆବଶ୍ୟକ। ଘିଅ। ଘିଅକୁ ଧନ ଏବଂ ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ବାସ୍ତୁ ଅନୁସାରେ ଘିଅ କେବଳ ଖାଦ୍ୟର ବାସ୍ନାକୁ ବଢ଼ାଏ ନାହିଁ, ବରଂ ଶରୀରକୁ ଶକ୍ତି ଦିଏ। ଏହା ଆମ ଘରର ଆର୍ଥିକ ସ୍ଥିରତାକୁ ମଧ୍ୟ ସୂଚିତ କରେ। ବିଶ୍ୱାସ କରାଯାଏ ଯେ ରୋଷେଇ ଘରେ ଏହାର ଅନୁପସ୍ଥିତିରେ ଜୀବନ ଅଧିକ ସଂଘର୍ଷମୟ ହୁଏ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।